ଲୋକମାନେ ଖାଉଛନ୍ତି। ଜଗନ୍ନାଥ, good morning all of you. ମୁଁ ମାମୁନି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆପଣମାନେ ତ ସମସ୍ତେ ଜାଣିଥିବେ, ଆଜି ହେଲା ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ, ଯାହାକି ଆମ ଓଡ଼ିଆମାନଙ୍କ ପାଇଁ ହିଁ ଏ ନବବର୍ଷଟା। ଆମେ ଓଡ଼ିଆମାନେ ଏ ପଣା ସଂକ୍ରାନ୍ତିକୁ ଆମର ଓଡ଼ିଆ ନବବର୍ଷ ବୋଲି ମାନିଥାଉ। ତା ସହିତ ଆଉ ଗୋଟେ ଭଲ ଦିନ ବି ଆଜି ହନୁମାନଙ୍କ ଜୟନ୍ତୀ। ତ ଆପଣମାନଙ୍କୁ ମୋ ତରଫରୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଇ ବର୍ଷଟି ଆପଣଙ୍କ ପାଇଁ ଖୁସିର ସମୃଦ୍ଧିର ବର୍ଷ ହେଉ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ତ ଆମେ ବି ଯିବୁ ମନ୍ଦିର, ଆଉ ଶିବ ମନ୍ଦିର ଯିବୁ, ହନୁମାନ ମନ୍ଦିର ବି ଯିବୁ ଦର୍ଶନ ପାଇଁ। ତ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ମନ୍ଦିର ଯିବୁ କ'ଣ ନାହିଁ। ମୁଁ ତ ଏବେ ଗାଧେଇକି ପଳେଇ ଆସିଲାଣି ରେଡ଼ି ହେଇକି। ସେମାନେ ଆଉ କେହି ବାହାରି ନାହାନ୍ତି, ବାହାରୁଛନ୍ତି। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଆସିକି ପହଞ୍ଚିଗଲୁ ଆମ ଗାଁ ହନୁମାନ ମନ୍ଦିରରେ। ଏଇଟା ଆମ ଗାଁ ହନୁମାନ ମନ୍ଦିର। ଦୁଇ ଜଣ ସେଇଠି, ମୁଁ ଏଇଠି ଅଛି। ଆଜି ହନୁମାନଙ୍କର ଜନ୍ମଦିନ। ଏବେ ଯାଇନୁ ଶିବ ମନ୍ଦିର, ଏବେ ଯିବୁ। ଏଇଟା ହେଲା ଆମ ଗାଁ ଶିବ ମନ୍ଦିର। ମନ୍ଦିର ନାଁ ହେଲା ନନ୍ଦିକେଶ୍ୱର।
ମହାମୁଦ୍ରା ପରିଗଣାନି ଓଁ ନମଃ ଶିବାୟ ନନ୍ଦୀଶ୍ୱର ମହାରୁଦ୍ରାୟ ଆଗନ୍ନନ୍ଦୀଶ୍ୱର ମହାରୁଦ୍ରାୟ ସଦା ମହାରୁଦ୍ରାୟ ତ୍ରୟं ସଦା ମହେଶ୍ୱର ନୈବେଦ୍ୟं ସ୍ୱାହା। ଓಂ ଆବାହନ ସଂସ୍ଥାପନ ମହାମୁଦ୍ରା ପରିଗଣାନି ଓଁ ନମଃ ଶିବାୟ ନନ୍ଦୀଶ୍ୱର ମହାରୁଦ୍ରାୟ ପ୍ରଭୁ ସର୍ପରାମସ୍ତୁଭ୍ୟं ନମଃ ଶିବାୟ। ଆବାହେ ମୃତ୍ୟୁଞ୍ଜୟ ଭବାନୀ ମହିମା ମହିମା ସମୁଦ୍ର ପ୍ରକାଶ ଦେବାତ୍ମପଦାନି ଈଶ୍ୱର
ଯାଉଛୁ ଏବେ ଆମ ଗାଁ ଯେଉଁ ଠାକୁରାଣୀ ମନ୍ଦିର, ପାଟୁରାଣୀ ମନ୍ଦିର ଏଠି। ଇଏ ହେଲା ଆମ ଗାଁ ଠାକୁରାଣୀ। ହେଲା ଆମ ଗାଁ ଠାକୁରାଣୀ ମାନେ ପାଟରାଣୀ ମନ୍ଦିର। ଆମର ତ ଏବେ ସରିଲା, ମାନେ ଧୂପ ହେରିକା ଲଗେଇ ଲଗେଇ କରିଦେଲୁ, ଏବେ ଯିବୁ।
ଏମାନେ ସବୁ ଗଲେ ନା?
ସେ ଫଟୋ ଉଠେଇବାରେ ବ୍ୟସ୍ତ, ତାଙ୍କର ସରିଲେ ଯିବୁ। ହଉ ଚାଲ।
ଶୁଣ, ଫୋନଟା ଏମିତି ବୁଲେଇବ, ଅନଉନୁ, ଅଠଉନୁ। ମୁଁ ଏମିତି ଆସିଲି।
ଏଠି ବୋଧେ ହୋମ ହବ ସବୁ ରଖାହେଇଛି। ଏଠି ହୋମ ହବ ସବୁ ରଖାହେଇଛି। ସବୁ ସଂକ୍ରାନ୍ତିରେ ହୋମ କରାହୁଏ, ତ ଆଜି ବୋଧେ ହୋମ ହବ, ସେଥିପାଇଁ ରଖାହେଇଛି।
କରିଛି, ଜଲ୍ଦି ଜଲ୍ଦି ତୁ ଯିବୁ, ମୁଁ
ମୁଁ କାହିଁ ଜଲ୍ଦି ଯିବି? ମୁଁ ତ ଏଠି ଠିଆ ହେବି, ତତେ ଏମିତି ବୁଲେଇ ଦେଲେ ତୁ ଆସିବୁ।
ତାଙ୍କର ଭିଡ଼ିଓ ରିଲ୍ସ ଚାଲିଛି। ହଉ, ଆମେ ତାଙ୍କର ତାର ଜୁବୁଲିର ରିଲ୍ସ ସରିଲେ ଆମେ ଯିବୁ ଘରକୁ। ଏବେ ସରୁନି, ଆମେ ଯିବୁ ଘରକୁ। ଭୋକ ଲାଗିଲାଣି କିନ୍ତୁ ଜୋରେ। ଯେହେତୁ ଆଜି ସଂକ୍ରାନ୍ତି, ଘରେ ଗଲେ ସେମିତି ରୋଷେଇ ହେରିକା ବୋଧେ କିଛି ହେଇନଥିବ, ଜଳଖିଆ କ'ଣ ଖାଇବାକୁ ପଡ଼ିବ। ତ ତାଙ୍କର ସରୁନି ଫଟୋ ଉଠେ, ସରିଲେ ଯିବ। ଆମ ଗାଁ ମନ୍ଦିର ନା, ମାନେ ଯେଉଁ ପାଟରାଣୀ ମନ୍ଦିର ବହୁତ ପ୍ରସିଦ୍ଧ। ମାନେ ଯାହା ଆପଣମାନେ ମାଗିବେ, କୁହନ୍ତି କି ସେୟା ମିଳେ ବୋଲି। ତ ସେଥିପାଇଁ ବହୁତ ପ୍ରସିଦ୍ଧ ଆମ ଗାଁ ମନ୍ଦିର। ବହୁତ ଆଡ଼ୁ ଲୋକମାନେ ବି ଆସନ୍ତି। ଏଠି ଗୋଟେ ଗଛ ଅଛି, ମାନେ ଯେଉଁ ଏଇଟା ବଉରଗୋଳି ଗଛ, ଇଏ ବି ଆମର ପୂଜା ପାଆନ୍ତି ବହୁତ ବର୍ଷ। ମାନେ ଛୁଆବେଳୁ ମୁଁ ଦେଖି ଆସୁଛି ଏ ଗଛ ଆମର ଅଛି ଏଇଠି, ଆଉ ପୂଜା ପାଉଛନ୍ତି। ହଉ, ଆସିଲେ ସେମାନେ, ଆମେ ଏବେ ଯାଉଛୁ ଘରକୁ। ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓରେ ଦେଖିଥିବେ ଯେଉଁ ମାନି ଦିଦି, ସେ ମାନି ଦିଦିଙ୍କ ଘରେ ଆଜି ହନୁମାନ ଚାଳିଶା ପାଠ ହେଉଛି। ସେ ସମସ୍ତଙ୍କୁ ଖାଇବା ପାଇଁ ଦେଉଛନ୍ତି, ତ ଡାକିକି ଗଲେଣି ଖାଇବାକୁ, ସମସ୍ତେ ଗଲେଣି। ମୁଁ ଏବେ ଯାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି ଯାଇକି।
जय हनुमान की जय, जय
रामचंद्र की जय, पवन सुत हनुमान की जय, उमापति महादेव।
ମୁଁ ଚାଲ, କୋଉଠି ବସିବା? ଏଠି ସମସ୍ତେ ଲୋକମାନେ ଖାଉଛନ୍ତି।
ଫଟୋ ପାଇଛି। ପୁତୁଲା ଅନେଇଲୁ, ପୁତୁଲା ଅନେଇଲୁ, ମୁହଁ ଦିଶୁନି। ଏଠି ସମସ୍ତେ ଲୋକ ଖାଉଛନ୍ତି।
ଦେଖି ଦେଖି ସେ ଟିକେ ବଢା ବଢି କରି ଦଉଛି ତ ସମସ୍ତେ। ମୋ ନାତିବା।
ମୋର କଣ ଏତିକି?
ସେତିକି ଖାଉ, ସେତିକି ଖାଉ। ମଲା ପରା ଫଟୋ ଉଠିକି ଦେଇଛି ଖାଇବାକୁ। କାହିଁ ମୋ ଝିଅକୁ ଥଣ୍ଡା ଦେଲା, ତରଭୁଜ ଦେଲା ଯେ କିଏ ଖାଇବ?
ତରଭୁଜ କଥା କହନି।
ପୁତୁଲ, ତୋର ପତ୍ର କାଇଁ? ପୁତୁଲ, ତୋର ପତ୍ର ନାହିଁ? ନାଇଁ କ ମତେ ଦିଅ, ମୁଁ କ୍ଷୀରି ଖାଇବି। କ ମତେ ଦିଅ, ମୁଁ ଖାଇବି କ୍ଷୀରି। ମତେ ଦିଅ, ମୁଁ କ୍ଷୀରି ଖାଇବି।
ଦେଇ ବୋଉ କୋଉଠି 12ଟାରୁ ଖାଇଛି କହିଲୁ? କୋଉଦିନ ତୁ 12ଟାରୁ ଖାଉ? ଗୋଟେ ଜଗେଇକିରି ମୋ ପୁଅ ଆଇଲା, ଏତେ ବାଟକୁ ବୋହିକି ନେଲା ବେଳକୁ ମତେ ଟିକେ କଷ୍ଟ ଆଉ ଖାଇ।
ବଢ଼ା ହେଇଗଲାଣି, ସମସ୍ତେ ଷ୍ଟାର୍ଟ କଲେଣି ଖାଇବା।
କେତେ ଲୁଣ? 500 ନେଲା।
ହଉ, ମୁଁ ଖାଇସାରିକି କଥା ହେଉଛି। ଖାଇବା ଏବେ ସରିଲା, ଏବେ ଖାଇବୁ କ୍ଷୀରି। ଆଉ ଏ ଦି ଜଣଙ୍କର ସରିଲାଣି, ଖାଉଛନ୍ତି କ୍ଷୀରି। ହଁ, ମୋର ଶେଷ ହେଇଛି, ମୁଁ କଣ ମନା କରୁଛି? ସମସ୍ତଙ୍କର ଅଧା ଅଧା ହେଇଗଲାଣି କ୍ଷୀରି।
ନା, ଆଉ ଦିଅନି, ଆଉ ଦିଅନି।
ଆମର ଖାଲି କ୍ଷୀରି, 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 କ୍ଷୀରି। ତାର ସେତିକି। ନା ନା ନା, ଦେଖିଲ।
ଏ ଗାଉ ଦେଖେଇ ଦେ।
କାଜୁଟା ଏଇଟା ମୋର ଆସିଛି।
ଆଲୋ ଶଗଡ଼ ଆଇଲାମି।
ମିଠା ଲାଗୁଛି କିନ୍ତୁ। ଖାଇଲିନି କ୍ଷୀରି, ମୋ ବୋଉ ଖାଉଛି ମୋ କ୍ଷୀରି।
ଏଇଠି 2 ଚାମଚ ଦେଇଦିଅ, ଯାଅ। ସେତିକି ହଉ, ଯାଅ ଯାଅ।
ଚାଲେ, ପତ୍ରଟା ସଢ଼େଇ ହଉଛି।
ନା ନା।
ମୁଁ ସବୁ ଖାଇଦେ, ମୁଁ ପତ୍ର ଗୋଟେଇବି।
ନେଇଯା ପତ୍ର।
ସମସ୍ତଙ୍କର ସଇଲା। କନ ଖାଁ କରିକି ଖାଇଛି।
ଇଏ ବା ଜାଗା ଆଣିବୁ କଣ?
ରାମ ଦୁଆରେ ତୁମର ଖୋବାରେ ଭୋଟ ଆଜ୍ଞା ବିନ ପଇସାରେ ସବ ସୁଖ ଲହେ ତୁନାରୀ ତରନା ତୁମର କ୍ଷକ କାଉ କୋଡ଼ରନା ଆପନ ତେଜ ସନାର ଆବେ। ଲୋକ।
ଘରେ ଇଏ ରିଲ୍ସ କରିବ ବୋଲି ଦେଖ, ଚୁଡ଼ି ଫୁଡ଼ି ପିନ୍ଧିକି ମୋତେ ଫୋନ୍ କରିକି ଦି ଜଣ ଯାଇକି ରଖିଦେଉନାହାନ୍ତି, ଆସେ ଆସେ। ଦେଖନ୍ତୁ, ମୁଁ ଆସୁଥିଲି ବାଟରେ, ମୋ ଉପରେ ହଗିଦେଲା ଚଢ଼େଇ। ଏ ଭଗବାନ, ମୋତେ ଏତେ ଲାଜ ଲାଗିଲା। ମୁଁ ଧୋଉଛି, ଇଏ ମୋତେ କହୁଛି ଚଢ଼େଇ ହଗିଲେ ଶୁଭ। ମୁଁ କହିଲି ହଁ, ମୁଁ ଉପରେ ହଗିଦେଲା, ଲୋକ ଦେଖିଲେ ଲାଜ ଲାଗିବ, କହୁଛି ଶୁଭ। ଏବେ ତାର ଶାଢ଼ୀ ପିନ୍ଧା ହେବ, ତ ସେ ହେଉଛି ରିଲ୍ସ କରିବ ହେଲା। ତ ରିଲ୍ସ କରିସାରିଲେ ଯାଇକି ଆମେ ଯିବୁ। ଆଉ ହଉ, ମୁଁ ତାକୁ ପିନ୍ଧେଇ ସାରିକି ଆପଣମାନଙ୍କୁ ଦେଖାଉଛି। ପାଣି ଆଣିଲୁ ନା ନାଇଁ ବା? ମୋତେ ଯେଉଁ ଶୋଷ, ମୁଁ ଖାଇ ଦେଇକି ତାଙ୍କ ଘରୁ ଖାଇକି ପଳେଇ ଆସିଲି, ଖାଇକି ଶୋଇପଡ଼ିଥିଲି। ତ ପାଣି ତାକୁ ମୁଁ କହିଲି ପାଣି ଆଣିକି ଦେ, ମୁଁ ପାଣି ଟିକେ ପିଇଦିଏ। ଘର ଗୋଟେ ବଢ଼ିଆ ଜିନିଷ ଅଛି, ମାନେ ଆପଣମାନେ ସେତେବେଳେ ଦେଖିଥିବେ କି ନାହିଁ, ମୁଁ ତ ଆକୁ ଦେଖିନି ମୋ ଛୁଆବେଳୁ, କିନ୍ତୁ ଶୁଣିଛି ଯେ ସେତେବେଳେ ସମସ୍ତଙ୍କର ଏମିତି ଥାଏ। ଜୁଲି, କ'ଣ କହିଲୁ? କୋଠି ଘର, ଯାହାକି ଆମ ଗାଁରେ ଆଉ କାହାର ନାହିଁ, କେବଳ ଆଙ୍କରି ଅଛି ଆମ ଗାଁରେ। ସମସ୍ତଙ୍କର ଭଙ୍ଗା ହେଇଗଲାଣି। ହେଲା, ଦେଖନ୍ତୁ କେମିତି ହେଇଛି କୋଠି। ଏଇଟା ହେଲା କୋଠିର ଦୁଆର ମୁହଁ। ଏଇଟାକୁ ହଉଛି ଖୋଲିକି ଜିନିଷ
ଆମ ଗଛରୁ ଝଡ଼ିଛି ଆମ୍ବ, ପାଚିଲା ଆମ୍ବ।
ସତରେ? ଏ କୋଠି ଭିତରେ କ'ଣ କ'ଣ ସବୁ ରହୁଛି? ଧାନ ଫାନ ସବୁ, ଧାନ ଚାଉଳ ଆ ଭିତରେ ସବୁ ଏମିତି କୋଠିରେ ରଖାହବ। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଯଦି ଆପଣମାନଙ୍କ ଘରେ ବି କୋଠି ଥିବ, ତାହେଲେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ, ହେଲା।
ଜୁବଲିର ଲେଟ୍ ହେଲାଣି, ମୁଁ ତାକୁ ଶାଢ଼ୀ ପିନ୍ଧେଇ ସାରିକି ଆପଣମାନଙ୍କୁ ଦେଖାଉଛି। ଆରମ୍ଭ ହେଇଗଲା ମ୍ୟାଡ଼ାମଙ୍କର ଆକ୍ଟିଂ। ଓଇ ଚୁଇଁ, ଓଇ, କ'ଣ
ଟିକେ ଫୋନଟା ମାନେ ଏମିତି ଧରୁ, ପୁରା ଗେଡ଼ା ଦେଖାଯାଉଛି।
କ'ଣ କେମିତି ହସୁଛି ଦେଖୁନୁ। ତାର ଆରମ୍ଭ ହେଇଗଲା। ଆରମ୍ଭ ୱାନ୍ସ ହେଲା ମାନେ ଏବେ ସରିବନି ହେଲା, ମିନିମମ୍ ଘଣ୍ଟାଟେ ଯିବ, ତାପରେ ଯାଇକି ସରିବ।
ଏଇ ଚାଉଳ ହେଲେ କେଜିଏ ଚାଉଳ ଯିବ। ଏମିତି ତୁ ଏମିତି ତୁ ଫୋନ କାଖରେ ଦେଖା କେମିତି?
ଦେଖନ୍ତୁ, ଏଇଟା ବିଲ। ଆମେ ଯେଉଁ ହୋଲିରେ ଗାଧୋଉଥିଲୁ ଏଇ ପୋଖରୀରେ, ଆଉ ପାଣି ନାହିଁ, ମାନେ ସବୁ ଶୁଖିକି ପୁରା ଖାଲ ହେଇଗଲାଣି। ଖାଲଟା ଥିଲା ମାନେ ପୁରା ଶୁଖିକି ପୁରା ଠାଉ ଠାଉ।
ଫୋନ ନୁହଁ, ଧରି ଆସେଇନି। ମୋ ହାତ ଥରୁଛି ବା, ସତ କଥା ଦେଖୁନୁ। ଭିଡ଼ିଓ କରେଇ ଦବନି, ମୁଁ ଠିକ ଜାଣିଛି। ଆଗ ମୋବାଇଲ ଯାଇ ନଙ୍ଗଳା ନଙ୍ଗଳା ହଉଛି, ଭିଡ଼ିଓ କଣ କରିବି?
ହଁ, ମୁଁ ବନ୍ଦ କରିଦେଉଛି, ତୁ କରେ, ତୁ କରେ ଭିଡ଼ିଓ।
ତୁ ଏମିତି ହାତ ସିଏ ଭିଡ଼ିଓରେ ବାହାରିବ ଲୋ, ତୁ ତା କହୁନୁ ଭିଡ଼ିଓରେ ବାହାରିବ ନା ବାହାରିବ।
ସିଏ କେମିତି ଅନେଇଛି ଆକୁ, ଆକୁ ଅନା, ଇଏ କେମିତି ଅନେଇଛି। ଓଇ ଚୁଇଁ, ଇଆଡ଼େ ଆଇଲୁ। ଓଇ,
ଯା, ସେ ଭିଡ଼ିଓ କରିବ, ତୋତେ ଡାକୁଛି।
ତୋ ନାଁ କ'ଣ?
ସିଏ ଭିଡ଼ିଓ କଲେ ଯିବ।
ର, ତୋ ନାଁ କ'ଣ?
କଣ ମୋ ନା ମାମୁନି ଥାଇ ଥାଇ।
ତୋ ନାଁ ମାମୁନି? ମୋ ନାଁ ବି ମାମୁନି। ତୁମ ସାଙ୍ଗ? ଆଡ଼େ ଅନା, ଆଡ଼େ ଅନା।
କହିଦେବୁ ଟି।
ତୁମ ସାଙ୍ଗ?
କହ।
ହଁ, ଉ ଉ ଉ ଉ।
ସିନୁ ଭିଡ଼ିଓ କରିବ ଯେ କହିବ ମତେ କାଖେଇକିରି ଭିଡ଼ିଓ କର।
ହଉ, କରି ଚାଲ। ହଉ, ତୋତେ ଭିଡ଼ିଓ ଏତେ ପସନ୍ଦ? ଏ ସିନୁ ଘର ଗଛରେ କେତେ ବେଲ ହେଇଛି। ଆମେ ଏବେ ଗୋଟେ ଆଣିଲୁ ତାଙ୍କର ବେଲ, ମାନେ ଏଇଟା ପଡ଼ିକି ଫାଟିଗଲା, ଯେହେତୁ ପାଚି ଯାଇଛି ଭଲସେ, ପଡ଼ିକି ଫାଟିଗଲା। ଏଇଟା ବି ନେଉଛୁ, ଯେହେତୁ ଆମର ସନ୍ଧ୍ୟା ବେଳକୁ ପଣା ହେବ, ମାନେ ପଣା ସଂକ୍ରାନ୍ତି, ତ ଚଉଡ଼ାରେ ଆମର ପଣା ଦିଆହେବ, ତ ସେ ପଣାରେ ପଡ଼ିବ ବୋଲି ଏଇଟା ନେଇକି ଯିବୁ ଏବେ ଘରକୁ, ଆଉ ମାଲ ପଡ଼ିଯିବ। ଜୁବଲି ତ ସରିନି ଭିଡ଼ିଓ ତାର, ସରୁ, ସରିଲେ ଯିବୁ ଆଉ।
କର, ତୁ ଦୋହଲିଂ ଦୋହଲିଂ କରିବୁ, ବୁଝିପାରୁଛୁ ତ?
ତାର ଭିଡ଼ିଓ କରିବା ସରିଲା, ଆମେ ଏବେ ଯାଉଛୁ ଘରକୁ।
ଆମେ ବେଲ ଆଣିକି ଆଇଲୁ, ବେଲ ପାଚିଲା ବେଲ।
ବେଲ ଆଣିକି ଆଇଲୁ ଯେ ସିଏ ଆପଣମାନେ ଦେଖିଥିବେ, ଯେତେବେଳେ ସେ ଆସିଲା ମାନେ ଶାଢ଼ୀ ଫାଢ଼ୀ ପୁରା ଧରିକି ମେକଅପ୍ ଜିନିଷ ସବୁ ନେଇକି ଆସିଥିଲା। ଗଲାବେଳକୁ ଦେଖନ୍ତୁ ତାର କିଛି ନାହିଁ। ତା ବୋଉ ଶୋଧିବ ବୋଲି ସେ ସବୁ ଥୋଇଦେଲା ତାଙ୍କ ଘରେ।
ନାଇଟି ଖଣ୍ଡେ ପିନ୍ଧିକି ଯାଉଛି। ଦେଖିଲୁ କ୍ୟାମେରାରେ ଏଇ ଦେଖାଯାଉନି।
କହିଲା ରାତିରେ ମୁଁ ନେଇକି ଯିବି ହେଲା ଆମ ଘରକୁ, ଏଇନେ ଥାଉ। ତାଙ୍କ ଘରେ ଟିକି ଯେଉଁ ସିନୁ ଘରେ ତାଙ୍କର ସବୁ ରଖିଦେଇକି ଆସିଲା, ଏବେ ଆଣିଲାନି। ତ ଆମେ ଏବେ ଯାଉଛୁ ଘରକୁ ଆଉ।
ଆପଣମାନେ ମୋ ଭିଡ଼ିଓକୁ ବି କହୁନୁ
କ'ଣ ମୋ ଭିଡ଼ିଓ ବି କହ।
ଲାଇକ୍ ଦେବେ।
ହଁ, କମେଣ୍ଟ କରିବେ ନିହାତି। ତାପରେ
ନାଇଁ, କମେଣ୍ଟ କରିବେନି, ଖାଲି ଲାଇକ୍ ଦେବେ।
ହଁ।
ମୋ ଆଇଡ଼ିକୁ ଫଲୋ କରିବେ, ରଶ୍ମିତା ବାରିକ ଜୁବଲି, ମୋ ଇନଷ୍ଟା ଆଇଡ଼ି।
ହଁ, ତାର ଇନଷ୍ଟା ଆଇଡ଼ି ହେଲା ରଶ୍ମିତା ବାରିକ ଜୁବଲି, ତାକୁ ଟିକେ ଫଲୋ କରିବେ। ଆଉ ଇନଷ୍ଟାରେ ତାର ବହୁତ ସାରା ଭିଡ଼ିଓ ଅଛି, ତାକୁ ଯାଇକି ଲାଇକ୍ କରିବେ।
ମକା ଭିଡ଼ିଓ ସବୁ ଡିଲିଟ୍ କରିଦେଇଛି, ଡିଲିଟ୍ କରିଦେଇଛି। ଏବେ ନୂଆ ଭିଡ଼ିଓ ପକେଇଛି।
କରିଦେଇଛୁ?
ସବୁ ଭିଡ଼ିଓ ଡିଲିଟ୍ କରି ଟିକେ ପ୍ରୋବ୍ଲେମ୍ ହେଲା ତ ସେଥିପାଇଁ।
ଆଚ୍ଛା, ହଉ। ହଉ, ଆମେ ତ ଏବେ ଯାଉଛୁ ଘରକୁ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିବେ, ଆଉ ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।